ପୋଖରୀ ନାଁରେ ଦୁର୍ନୀତି। ପଡ଼ିଆରେ ପୋଖରୀ ଦେଖାଇ ଲୁଟି ନେଲେ 5 ଲକ୍ଷ। ସରକାରଙ୍କ ଚୂନ ମାରି ସରକାରୀ ବାବୁମାନେ ଲୁଟି ନେଇଛନ୍ତି ଟଙ୍କା। ପୋଖରୀ ନାଁରେ ମିଛ ତଥ୍ୟ ଦେଇ ବିଲ୍ କରି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଉଦଳାରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ପୋଖରୀ ନାଁରେ ଦୁର୍ନୀତି, ମିଛ ତଥ୍ୟ ଦେଇ ଲୁଟି ନେଲେ 5 ଲକ୍ଷ ଟଙ୍କା। ଖୋଲତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଦେଖନ୍ତୁ ଏହି ଦୃଶ୍ୟକୁ। ଯୁଆଡ଼େ ଚାହିଁବେ କେବଳ ଗଛଲତା ଏବଂ ଚାରିଆଡ଼େ ବଣ ଜଙ୍ଗଲ। ଘାସ ଭର୍ତ୍ତି ଭୂଇଁରେ ଚରୁଛନ୍ତି ଗୋରୁ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଘାସ ଭିତରେ ରହିଛି 5 ଲକ୍ଷ ଟଙ୍କାର ପୋଖରୀ, ଯାହା ଆମେ କହୁନାହୁଁ, ସରକାରୀ ଦସ୍ତାବିଜ କହୁଛି। ହେଲେ ବାସ୍ତବତା ପୁରା ଓଲଟା। ଆମେ କହୁଛୁ କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତରେ ହୋଇଥିବା ପୋଖରୀ ଦୁର୍ନୀତି ବାବଦରେ। 2021 ମସିହାରେ ଜାମବଣୀ ପଞ୍ଚାୟତର ସୁଡ଼ସୁଡ଼ିଆ ଗାଁରେ ବଇବଣ ପୋଖରୀ ପୁନରୁଦ୍ଧାର ନାଁରେ 5 ଲକ୍ଷ ଟଙ୍କାର ୱାର୍କ ଅର୍ଡର ପ୍ରଦାନ କରାଯାଇଥିଲା। ବଇବଣଠାରେ ଏକ ପୋଖରୀ କାମ ଆରମ୍ଭ ହୋଇଥିବା ସରକାରୀ ରେକର୍ଡରେ ରହିଛି। ହେଲେ ସାମ୍ନାକୁ ଆସିଥିଲା ପୁରା ଘଟଣାର ସତ। 2021 ମସିହାରୁ କାମ ଆରମ୍ଭ ହୋଇ ବଇବଣ ପୋଖରୀ ନିର୍ମାଣ ହେଉଥିବା ଦର୍ଶାଇ ବିଭିନ୍ନ ମାଷ୍ଟର ରୋଲ ବାହାର କରାଯାଇ ଟଙ୍କା ଲୁଟ୍ କରାଯାଇଛି। ବାସ୍ତବରେ ବଇବଣ ପୋଖରୀ ହେବାକୁ ଥିବା ସ୍ଥାନରେ ନା ରହିଛି ପୋଖରୀ, ନା ପୋଖରୀର ଚିହ୍ନବର୍ଣ୍ଣ। ସେଠାରେ କେବଳ ରହିଛି ଫାଙ୍କା ପଡ଼ିଆ ଏବଂ ବଡ଼ ବଡ଼ ଗଛ।
ମୋର ତ ଏଠି 41 ବର୍ଷ ହେଲାଣି। ମୁଁ ଏଠି ଆମର ଗାଁ ପିଲା, ମୁଁ ଆଉ ଏଇ ଗାଁ ମାଟିର ଛୁଆ, ମୁଁ ଆଉ ଜାଣିନି ନା। କିନ୍ତୁ ପୋଖରୀ ନାହିଁ ନା ବଇବଣରେ ନାହିଁ। ଏଇଠି ଆମର ଆମ୍ପେଛଡ଼ା ଗୋଟେ ନା, ସେଇଟା ନାହିଁ। କାଗଜପତ୍ରରେ ହେଇଥିବ, କିନ୍ତୁ ସେମିତିରେ ଏଇଠି ଖୋଳା ହେଇନି ମାଟି ଫାଟି କିଛି।
ନାଇଁ, ମୁଁ ଦେଖିନାହିଁ, ମୁଁ ଜାଣିନାହିଁ ପୋଖରୀ ଏଠି। ବଇବଣ କହନ୍ତି, ଏଇଟା ମୋ ଶ୍ୱଶୁରର ବାପ, ତାଙ୍କ ନାଁ ବଇଗୁଲି, ତାଙ୍କରି ବଣ। ହଁ, ନା ନା, ପୋଖରୀ ଫୋଖରୀ ମୁଁ ଦେଖିନି।
ଖୋଲାଖୋଲି ସରକାରଙ୍କୁ ଚୂନ ଲଗାଇ ଏଭଳି ଟଙ୍କା ଲୁଟ୍ ହେବା ବାବଦରେ ନା ସରପଞ୍ଚ ନା ବିଡିଓ କେହି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ବିଡିଓ ଏ ବାବଦରେ ମୁହଁ ଖୋଲୁନଥିବା ବେଳେ ପୁରା ଘଟଣା ସରପଞ୍ଚଙ୍କ ଜାଣତରେ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବଇବଣ ପୋଖରୀ ଆଜ୍ଞା, ଜାମଣି ପଞ୍ଚାୟତର 3 ନମ୍ବର ୱାର୍ଡ଼ରେ ବଇବଣ ଟ୍ୟାଙ୍କ ନାଁର କୌଣସି ପୋଖରୀ ନାହିଁ। ଏବଂ ଏଇ ଯେଉଁ 5 ଲକ୍ଷ ଟଙ୍କା ହରିଲୁଟ ହେଇଛି, ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ପଞ୍ଚାୟତର ସରପଞ୍ଚ, ପିଓ, ଆମର ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କ ସହଯୋଗରେ, ମିଳିତ ସହଯୋଗରେ ଏଇ 5 ଲକ୍ଷ ଟଙ୍କା ହରିଲୁଟ କରୁଛନ୍ତି। 3 ନମ୍ବର ୱାର୍ଡ଼ରେ 1000 ଲୋକଙ୍କ ମତ ନିଅନ୍ତୁ, କୌଣସି ପ୍ରକାର ଚେକେ ମାଟି ବି ଉଠି ନାହିଁ। 5 ଲକ୍ଷ ଟଙ୍କା ଏମାନେ ହରିଲୁଟ କରିଛନ୍ତି।
ଜାଲ ଦସ୍ତାବିଜ ଦେଇ ସରକାରଙ୍କୁ ଠକି 5 ଲକ୍ଷ ଟଙ୍କା ଲୁଟି ନେଲେ ସରକାରୀ ବାବୁମାନେ। ଏଭଳି ଚିତ୍ର କପ୍ତିପଦା ବ୍ଲକ ଅଞ୍ଚଳରୁ ଆସିଛି ଏବଂ ବର୍ତ୍ତମାନ ଘଟଣା ହେଉଛି, ଏ ପୁରା ଘଟଣାର ତଦନ୍ତ ପରେ ସରକାରୀ ଦସ୍ତାବିଜ ମିଳିବା ପରେ ବି ସରକାରୀ ବାବୁ, ବିଡ଼ିଓ କିମ୍ବା ଜନପ୍ରତିନିଧି ମୁହଁ ଖୋଲୁନାହାନ୍ତି। ତେବେ ଏହାର ଏକ ବିଧିବଦ୍ଧ ତଦନ୍ତ ହେଲେ କିଏ କେତେ ଗିଳିଛି ତାହା ସାମ୍ନାକୁ ଆସିବ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।